ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କ୍ରିକେଟ ସମ୍ବନ୍ଧିତ କିଛି ତଥ୍ୟ, କିଛି ସାଧାରଣ ଜ୍ଞାନ, ଯାହାକି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ, ଇରାନୀ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ଇରାନୀ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ତ ତା'ର ଉତ୍ତର ହେଲା କ୍ରିକେଟ। ଦ୍ୱିତୀୟ ପ୍ରଶ୍ନ, ବେନସନ୍ ଏବଂ ହେଜ୍ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ତ ତା'ର ଉତ୍ତର ହେଲା କ୍ରିକେଟ। ତୃତୀୟ ପ୍ରଶ୍ନ, କାହାର ଆତ୍ମଜୀବନୀ ହେଉଛି ଦୁଇଟି ରଙ୍ଗ, ଟୁ କଲର୍? ତାର ସଠିକ୍ ଉତ୍ତର ହେଉଛି ଆଦାମ ଗିଲକ୍ରିଷ୍ଟ। ବିସିସିଆଇର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି Board of Cricket Control of India, ଭାରତରେ ନିୟନ୍ତ୍ରଣ ପାଇଁ କ୍ରିକେଟ ବୋର୍ଡ଼। ପଞ୍ଚମ ପ୍ରଶ୍ନ, କେଉଁ ବର୍ଷରେ ବିସିସିଆଇ ପ୍ରତିଷ୍ଠା କରାଯାଇଥିଲା? ତ ତା'ର ସଠିକ୍ ଉତ୍ତର ହେଉଛି 1928 ମସିହା। 1928 ମସିହାରେ ବିସିସିଆଇର ପ୍ରତିଷ୍ଠା କରାଯାଇଥିଲା। ଷଷ୍ଠ ପ୍ରଶ୍ନ, ପ୍ରଦ୍ୟୁମ୍ନ କପ୍ କେଉଁ ଖେଳ ସହିତ ଜଡ଼ିତ? ପ୍ରଦ୍ୟୁମ୍ନ କପ୍ କେଉଁ ଖେଳ ସହିତ ଜଡ଼ିତ? ତା'ର ସଠିକ୍ ଉତ୍ତର ହେଲା କ୍ରିକେଟ। କେଉଁ କ୍ରୀଡ଼ାରେ ବିମର ଶବ୍ଦ ବ୍ୟବହୃତ ହୁଏ? ତ ତା'ର ସଠିକ୍ ଉତ୍ତର ହେଲା କ୍ରିକେଟରେ। କେଉଁ ଖେଳରେ ସିଲି ପଏଣ୍ଟ ଶବ୍ଦ ବ୍ୟବହାର ହୁଏ? କେଉଁ ଖେଳରେ ସିଲି ପଏଣ୍ଟ ଶବ୍ଦ ବ୍ୟବହାର କରାଯାଏ? ତ ତା'ର ସଠିକ୍ ଉତ୍ତର ହେଲା କ୍ରିକେଟ। କେଉଁ ଦେଶ କ୍ରିକେଟ ଖେଳର ଜନ୍ମସ୍ଥାନ ବୋଲି କୁହାଯାଏ? କେଉଁ ଦେଶକୁ କ୍ରିକେଟ ଖେଳର ଜନ୍ମସ୍ଥାନ ବୋଲି କୁହାଯାଏ? ତ ତା'ର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡକୁ। ଆଇସିସିର ପୁରା ନାମ କ'ଣ? ଆଇସିସିର ପୁରା ନାମ କ'ଣ? ତା'ର ସଠିକ୍ ଉତ୍ତର ହେଉଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। 11 ନମ୍ବର ପ୍ରଶ୍ନ, କ୍ରିକେଟରେ ବ୍ୟବହୃତ ବଲ୍ର ଓଜନ କେତେ? କ୍ରିକେଟରେ ବ୍ୟବହୃତ ବଲ୍ର ଓଜନ କେତେ? ତ ତା'ର ସଠିକ୍ ଉତ୍ତର ହେଉଛି 155 ଗ୍ରାମ ଅର୍ 168 ଗ୍ରାମ। ପାଉଁଶ କପ୍ କ୍ରିକେଟର କେଉଁ ଟେଷ୍ଟ ସିରିଜ୍ ସହିତ ଜଡ଼ିତ? ତ ତା'ର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ ଇଂଲଣ୍ଡ ଟେଷ୍ଟ ସିରିଜ୍। କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଉଛି ଦୁବାଇ, ସଂଯୁକ୍ତ ଆରବ ଏମିରେଟ୍ସ। କ୍ରିକେଟ ବଲ୍ର ପରିଧି କେତେ? କ୍ରିକେଟ ବଲ୍ର ପରିଧି କେତେ? ତ ତା'ର ସଠିକ୍ ଉତ୍ତର ହେଉଛି 20.79 ସେଣ୍ଟିମିଟରରୁ 22.8 ସେଣ୍ଟିମିଟର ପର୍ଯ୍ୟନ୍ତ। ବିସିସିଆଇର ପୁରା ନାମ କ'ଣ? ବିସିସିଆଇର ପୁରା ନାମ କ'ଣ? ତା'ର ସଠିକ୍ ଉତ୍ତର ହେଉଛି ଭାରତରେ କ୍ରିକେଟ ପାଇଁ ନିୟନ୍ତ୍ରଣ ବୋର୍ଡ଼। ପଞ୍ଚମ ପ୍ରଶ୍ନ, କ୍ରିକେଟ ପିଚ୍ର ଲମ୍ବ କେତେ? କ୍ରିକେଟ ପିଚ୍ର ଲମ୍ବ କେତେ? ତା'ର ସଠିକ୍ ଉତ୍ତର ହେଉଛି 20.12 ମିଟର। 17 ନମ୍ବର ପ୍ରଶ୍ନ, କ୍ରିକେଟରେ ସର୍ବାଧିକ ଅନୁମତି ପ୍ରାପ୍ତ ବ୍ୟାଟ୍ କେତେ ଇଞ୍ଚ? ତା'ର ସଠିକ୍ ଉତ୍ତର ହେଉଛି 38 ଇଞ୍ଚ। 38 ଇଞ୍ଚରୁ ଅଧିକ ବ୍ୟାଟ୍ କରିହେବ ନାହିଁ। 18 ନମ୍ବର ପ୍ରଶ୍ନ, ପ୍ରଥମ ଦିନିକିଆ କ୍ରିକେଟରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ କ୍ରିକେଟର କିଏ? ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ଦିନିକିଆ କ୍ରିକେଟର କିଏ? ତ ତାର ସଠିକ୍ ଉତ୍ତର ହେଉଛି ସଚିନ ତେନ୍ଦୁଲକର। କ୍ରିକେଟରେ ଭୂମିରୁ ଷ୍ଟମ୍ପର ଉଚ୍ଚତା କେତେ ରହିବା ଦରକାର? ତାର ସଠିକ୍ ଉତ୍ତର ହେଉଛି 28 ଇଞ୍ଚ। କ୍ରିକେଟ ସହିତ ପ୍ରେମାଡାସା ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ତାର ସଠିକ୍ ଉତ୍ତର ହେଉଛି କଲମ୍ବୋ, ଶ୍ରୀଲଙ୍କା। କ୍ରିକେଟରେ ଖେଳୁଥିବା କ୍ରିକେଟର ମାଥ୍ୟୁ ହେଡେନ୍ କେଉଁ ଦେଶର ଖେଳାଳି? ତାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। 22 ନମ୍ବର ପ୍ରଶ୍ନ, ଡୋନାଲ୍ଡ ବ୍ରାଡମ୍ୟାନ୍ କେଉଁ ଖେଳର ଜଣେ ମହାନ ଖେଳାଳି ଥିଲେ? ତ ତାର ସଠିକ୍ ଉତ୍ତର ହେଉଛି କ୍ରିକେଟ। ପାଉଲି ଉମ୍ରିଗର କେଉଁ ଖେଳର ଜଣେ ପ୍ରସିଦ୍ଧ ଖେଳାଳି ଥିଲେ? ତ ତାର ସଠିକ୍ ଉତ୍ତର ହେଉଛି କ୍ରିକେଟ। କେଉଁ ବର୍ଷ ଭାରତ ଦ୍ୱିତୀୟ ଥର ପାଇଁ ODI ବା ଦିନିକିଆ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା?
ତାର ସଠିକ୍ ଉତ୍ତର ହେଉଛି 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ବିସିସିଆଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ତାର ସଠିକ୍ ଉତ୍ତର ହେଲା ମୁମ୍ବାଇ।